ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁମତି ତ୍ରିପାଠୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡାମ ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର। ସମସ୍ତ ଜଜେସଙ୍କୁ ମୋର ନମସ୍କାର।
ନମସ୍କାର
ନମସ୍କାର ମ୍ୟାଡ଼ାମ।
ମ୍ୟାଡାମ, ରେଡି ଅଡିସନ ପାଇଁ? ଆମ ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଗୋଟେ ଗୋଟେ ଫୁଲ ଦୋକାନରେ ଆଜି ବହୁତ ଲାଭ। ସମସ୍ତେ ଗୋଟେ ଲେଖା ଗୋଲାପ ଫୁଲ ଆଜି ଲଗେଇକି ଆସିଛନ୍ତି।
ଏଇ ବାହାନାରେ ସାର୍ ମାନେ ମ୍ୟାଡ଼ାମ ମାନଙ୍କୁ ଫୁଲ ଗିଫ୍ଟ କରିଛନ୍ତି।
କରିଛନ୍ତି।
ନିହାତି ଭାବରେ।
ନିହାତି।
ଅଲଗା ଦିନ ମାନଙ୍କରେ ଦିଅନ୍ତିନି, ଆଜି ଏଇଠି ଆସିଛୁ ବୋଲି ଆଜି ନିଜେ କିଣି ଦେଇଛନ୍ତି।
ଆରେ ବାବା! ହଉ, କିଛି ତ ଲାଭ ହଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବା ଦ୍ୱାରା, ଆଉ କଣ।
ଆରେ ଆରେ,
ନିହାତି ଭାବରେ।
ଯାହା ହଉ ଆପଣଙ୍କୁ ଏନକରେଜ କରି ପଠେଇଛନ୍ତି, ଆଉ କ'ଣ।
କେତେ କଣ କିଛି ଗୋଟେ କମ୍ପ୍ଲେନ ଅଛି କି ସାର୍ଙ୍କ ବିରୁଦ୍ଧରେ?
ନାଇଁ, କିଛି ନାହିଁ।
ସମୟ ଫମୟ ଦଉନାହାନ୍ତି, ଭଲ ପାଇବା ଟିକେ ଉଣା ରହୁଛି, କିଛି ନାହିଁ ତ?
ନାଇଁ। ନାଇଁ, ସଂସାର କଲେ ତ ସମୟ କମ୍ ପଡ଼େ ଆଉ।
ମ୍ୟାଡ଼ାମ, ବାହାଘରକୁ ବହୁତ ବର୍ଷ ହେଇଯିବଣି?
10-11 ବର୍ଷ ହେଇଗଲାଣି।
ବହୁତ ଏକ୍ସପିରିଏନ୍ସ ଥିବ ପୁରା ଫ୍ୟାମିଲି ଭିତରେ।
ଦୁଇଟା ଛୁଆ, ତାଙ୍କ ଧନ୍ଦା ବୁଝୁଛି। ହଁ, ତାଙ୍କୁ ବି ନିଜେ ପଢ଼ିଆ ପଢ଼ି କରୁଛି, ରୋଷେଇବାସ ସବୁ ଘରର ଦାୟିତ୍ୱ ମୋ ଉପରେ ଆଉ।
ମ୍ୟାଡ଼ାମ, କହିପାରିବେ ଦସ୍ୟୁ ରତ୍ନାଙ୍କର ଆଉ ଗୋଟେ ନାଁ?
ବାଲ୍ମୀକି।
Okay, very good.
ଭାରତର ଗୁପ୍ତଚର ସଂସ୍ଥାର ନାଁ କହିପାରିବେ?
No idea.
ଓଡ଼ିଆଟା ହିଁ, ମାନେ ଇଂଲିଶଟା ହିଁ ଜାଣିଛନ୍ତି, କିନ୍ତୁ ଓଡ଼ିଆଟା ଟିକେ ଭାବନ୍ତୁ।
ସନ୍ତ୍ରାସବାଦୀ ଯୋଉ ନା କ'ଣ?
ଗୁପ୍ତଚର ମାନେ କେମିତି ବୁଲନ୍ତି, ସବୁ ଖବର ଦିଅନ୍ତି।
ଯୋଉ CID।
ପାଖାପାଖି।
କ୍ରାଇମ୍ ବ୍ରାଞ୍ଚ ନା କ'ଣ?
ଓକେ।
ମ୍ୟାଡ଼ାମ, ଲୋକସଭାର ସଂଖ୍ୟା ସଭ୍ୟ କେତେ?
247।
ଭାବିଛନ୍ତି?
ବିଧାନସଭାର 147 ଜାଣିଛି।
ଆଜ୍ଞା, ସେଇଟା ବି ଆପଣ ଜାଣିଛନ୍ତି କହୁଛନ୍ତି, ସେଇଟା ବଡ଼ କଥା। କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଗୀତ ଗାଇବି ଗୋଟେ।
ଠିକ୍ ଅଛି, ଗାଆନ୍ତୁ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ।
Thank you madam, thank you. ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଗାଇଲେ।
ତାଙ୍କର ଭଏସ୍ ବି ବହୁତ ସୁଇଟ୍।
ବହୁତ।
ମୁଁ ଚାରି ପାଞ୍ଚଟା ଗୀତ ବି ଭଜନ ଲେଖିଛି ନିଜେ।
ଆରେ ବାह!
ଆଚ୍ଛା।
ସ୍ୱର ତ ମୁଁ ଦେଇପାରିବିନି, ଗୀତ ଫିତ ଶିଖେନି, କିନ୍ତୁ ମୁଁ ଏମିତି ଲେଖିଛି ମନରୁ ଭାବିକି ଆଉ।
ବଟ୍ ସ୍ୱରଲକ୍ଷ୍ମୀରେ ଆପଣ ଟ୍ରାଏ ବି କରିପାରିବେ, ଯେହେତୁ ଆପଣଙ୍କ
ଲେଖିଛନ୍ତି?
ମୁଁ ଗାଇପାରିବି ମୋ ଗୀତରୁ।
ଭିତରେ।
ହଁ, ନିଶ୍ଚିତ ନିଶ୍ଚିତ ଆପଣ ଗାଇପାରିବେ।
ସାଇବାବାଙ୍କ ଭଜନ ପାଞ୍ଚ ଛଅଟା ଲେଖିଛି ନିଜେ।
ଟିକେ ଗାଇଲେ।
ବାহ!
ସାଇ କୃପାରୁ ମୁଁ ସବୁ ପାଇଛି, ସାଇ କୃପା ପାଇ ଧନ୍ୟ ହେଇଛି, ସାଇ କୃପାରୁ ମୁଁ ସବୁ ପାଇଛି, ସାଇ କୃପା ପାଇ ଧନ୍ୟ ହେଇଛି। ସାଇ ମୋର ମାତା ପିତା, ସାଇ ମୋର ବନ୍ଧୁ ସଖା, ସାଇ ମୋର ମାତା ପିତା, ସାଇ ମୋର ବନ୍ଧୁ ସଖା, ସାଇ ନାମେ ଜୀବନ ଲେଖି ଦେଇଛି, ସାଇ କୃପାରୁ ମୁଁ ସବୁ ପାଇଛି, ସାଇ କୃପା ପାଇ ଧନ୍ୟ ହେଇଛି।
ବଢିଆ, ବହୁତ ସୁନ୍ଦର ମ୍ୟାଡାମ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବାବାଙ୍କର ବି ପ୍ରିୟ ହଉଛି ଗୋଲାପ ଫୁଲ, ଆପଣ ବି ଗୋଲାପ ଫୁଲ ନେଇକି ଆସିଛନ୍ତି ସାଙ୍ଗରେ।
ନିହାତି ଠିକ୍ କଥା।
ମୋର ଛୁଆ ପିଲା ହେଉନଥିଲା, ଯେ 2 ବର୍ଷ ଲେଟ୍ ହେଇଗଲା ନା, ମୁଁ ସେତେବେଳେ ତ କିଛି କାମ ଧନ୍ଦା ନଥିଲା, ଏମିତି ଏନି ଟାଇମ୍ ବସେ ତ ଠାକୁରଙ୍କର ଭଜନ ମନେ ମନେ ଲେଖିଥିଲି ସବୁ ଭାବିକି, ଆହୁରି ପାଞ୍ଚ ଛଅଟା ଲେଖିଛି।
ବହୁତ ବଢ଼ିଆ।
ଆଚ୍ଛା ଆଚ୍ଛା,
ଆପଣ ଏତେ ସିମ୍ପଲ୍, କିନ୍ତୁ ଆପଣଙ୍କ ଭିତରେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି।
ଟିକେ ନର୍ଭସ୍ ଲାଗୁଛି ତ, ଟିକେ ଗାଇବା ଟିକେ ଭଲ ହେଇନଥିବ ବୋଲି ମୁଁ ଭାବୁଛି।
ନାଇଁ ନାଇଁ, ଯାହା ବି କରିଛନ୍ତି ବହୁତ ଭଲ। ଆପଣ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ମଧ୍ୟ ହେଉଛନ୍ତି।
ବହୁତ ବଢ଼ିଆ କରିଛନ୍ତି।
Thank you madam, thank you.
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
କଂଗ୍ରାଚୁଲେସନ୍ସ ମ୍ୟାଡାମ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସଞ୍ଜନା ନାୟକ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସଞ୍ଜନା ମ୍ୟାଡାମ ନମସ୍କାର।
ନମସ୍କାର।
କୋଉ ପର୍ଯ୍ୟନ୍ତ ପଢିଛନ୍ତି?
+2।
ତାପରେ ପଢିଲେନି, ଇଚ୍ଛା ହେଲାନି?
ନା, ଇଚ୍ଛା ହେଲାନି ତ।
ଇଚ୍ଛା ହେଲାନି?
ନାଇଁ, ମାନେ ଟିକେ ପ୍ରୋବ୍ଲେମ୍ ହେଲା ତ ପଢ଼ିଲିନି।
ତ +2 ପରେ ହଜବେଣ୍ଡ କହୁଛନ୍ତି ପଢ଼ିବା ପାଇଁ ପାଠ।
ଆଚ୍ଛା,
ବାହା ହେଲେ କେବେ?
+3, ଏପ୍ରିଲ 25। ଆଜ୍ଞା ଆଜ୍ଞା।
ଏବେ? ବାহ, 1 ଇୟର୍ ହେଲା।
ତାହେଲେ ଆପଣଙ୍କର ଟିକେ ଟିକେ ତ ଆଇଡ଼ିଆ ଥିବ, +2 ପର୍ଯ୍ୟନ୍ତ ପଢ଼ିଛନ୍ତି ମାନେ ଜାଣିଥିବେ ସବୁ ଜିନିଷ କିଛି କିଛି ଟିକେ ଟିକେ।
ହଁ, ସେମିତି।
ରୋଷେଇବାସ?
ହଁ, ରୋଷେଇବାସ ଜଣାଅଛି।
ରୋଷେଇବାସ ଆସେ? ମୋତେ କିଛି ଶିଖେଇଦେବେ ଗଲାବେଳକୁ ଆଉ ଟିକେ ଅଧିକ ସେପଟ ସାଇଡ଼୍ର।
କ'ଣ ଭଲ ବନାନ୍ତି ଆପଣ?
ପିଠା
ମୋତେ ଖାଇବାକୁ ବଢ଼ିଆ ଲାଗେ, ଶିଖିଛି କିଛି କିଛି।
ମୋତେ ବି ଖାଇବାକୁ ଭଲ ଲାଗେ। ଖାଇବାକୁ ଭଲ ଲାଗେ ମାନେ ତ ତିଆରି କରେ, ଶିଖିଲି, କାରଣ କିଏ ଦେବେନି ବନେଇକି, ତ ନିଜେ କଲେ ହିଁ ନିଜେ ଖାଇବ।
ବାସ୍ ବାସ୍, ଜଣା ପଡୁଛି।
ମ୍ୟାମ୍, ଗୋଟେ କଥା କହିବାକୁ ଚାହୁଁଛି।
ସୋ ହଁ,
ମ୍ୟାମ୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ସ୍ମିତା ମ୍ୟାମ୍। କଣ୍ଢେଇ ଆଖିରେ ଲୁହ ଯେଉଁ ଫିଲ୍ମଟା ମୋତେ ବଢ଼ିଆ ଲାଗେ, ଆପଣ ଆକ୍ଟିଂ ବଢ଼ିଆ ଲାଗେ, ଡ୍ୟାନ୍ସ ଭଲ ଲାଗେ।
ମୋତେ ବି ସେଇଟା ବଢ଼ିଆ ଲାଗେ,
ଲାଷ୍ଟ ଜଗନ୍ନାଥ ନାଚିଥିଲେ,
ଆମେ ସମସ୍ତେ ଅପାଙ୍କର ଫ୍ୟାନ୍।
ବହୁତ ବଢ଼ିଆ ଲାଗେ।
ଖାସ କରି ମୋ next time
ମୁଁ ଯେତେବେଳେ
Thank you. ମୁଁ ମୋ ଦୁଇ ଭଉଣୀଙ୍କର ବି ଫ୍ୟାନ୍, ଲିପ୍ସା ଆଉ ଜିନାଙ୍କର। ଆପଣଙ୍କର ତ ଫ୍ୟାନ୍ ନ୍ୟାଚୁରାଲି ହେବା କଥା। ଆପଣମାନଙ୍କ ସମସ୍ତଙ୍କୁ ଭଲ ପାଇବା ସକାଶେ ପ୍ରତ୍ୟେକ କଳାକାରମାନେ ହିଁ ବଞ୍ଚି ରୁହନ୍ତି କହିବା ପାଇଁ ଗଲେ। Thank you so much.
Next time ନାନୀ ପାଇଥିଲା ତ ପୁଅ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କହିଲି ଆଉ ତୁ ପା କି ନ ପା, କିନ୍ତୁ ମ୍ୟାମ୍ଙ୍କ ସହିତ ଦେଖା କରିଦେ, ପାଖରୁ ମୁଁ ଟିକେ ଦେଖିବି। ତ ହେଇଟା ତ ହେଇପାରିଲାନି, ପୁଅ ଦେହ ଖରାପ ଥିଲା, ତ ଭଗବାନଙ୍କ ଦୟାରୁ।
ଆଚ୍ଛା, ନାଇଁ, ଆଜି ଚେଷ୍ଟା କରନ୍ତୁ ଯେମିତି ହେଲେ ନେଇକି ଯିବେ ଟିକେଟ୍।
ହଁ ଆଜ୍ଞା।
ଠିକ୍ ଅଛି। ଶଙ୍ଖକ୍ଷେତ୍ର କେଉଁଠି, କାହାକୁ କୁହାଯାଏ?
ପୁରୀରେ
ଆଚ୍ଛା ମ୍ୟାଡ଼ାମ୍, ମହାବିନାୟକ ମନ୍ଦିର କୋଉଠି ଅଛି?
ମ୍ୟାମ୍।
ଆପଣଙ୍କୁ ଟେକିକି ନେଇଯିବେ ସେଠି ମାଙ୍କଡ଼ ଗୁଡ଼ା ଯେତିକି ଅଛନ୍ତି।
କପିଳାସ।
Okay.
Madam, ଆପଣ ତ ଏବେ ଏବେ ବାହା ହେଇଛନ୍ତି, ବୋହୂ ହେବାର ଏକ୍ସପିରିଏନ୍ସ ଟିକେ କମ୍ ଅଛି, ଝିଅ ହେବାର ଏକ୍ସପିରିଏନ୍ସ ଟିକେ ଅଧିକ ଅଛି, ରାଇଟ୍?
ଆଜ୍ଞା।
ତାହେଲେ କୁହନ୍ତୁ, ରଜରେ ଝିଅମାନେ କ'ଣ କ'ଣ ନ କରିବା କଥା?
ରୋଷେଇ କରିବା କଥା ନାହିଁ, ରୋଷେଇ କରନ୍ତିନି ସେଦିନ, କିଛି କରନ୍ତିନି, ଖାଲି ସଜବାଜ ହେଇ ରୁହନ୍ତି, ଖେଳକୁଦ, ପାନ, ପିଠା ପଣା ସବୁ ଖାଆନ୍ତି ଆଉ
ଓକେ, ସେତିକି। ଓକେ, ଆଉ କ'ଣ କରିବେ?
ଡ୍ୟାନ୍ସ।
ତାହେଲେ ଡେରି କାହିଁ କରିବା, ଦେଖିବା ମ୍ୟାଡ଼ାମଙ୍କ ଡାନ୍ସ ଆଉ କ'ଣ।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ।
ସଞ୍ଚନା ମ୍ୟାଡ଼ାମ, ଆପଣ ତାହେଲେ ଏତେ ଗୁଡ଼ାଏ ନାଁରେ ଡାକି ପାରିବେନି ସ୍ୱାମୀଙ୍କୁ, ନାଇଁ କି?
ଆଜ୍ଞା। ଆଜ୍ଞା।
ସ୍ୱାମୀଙ୍କୁ ତାହେଲେ ଘରେ କ'ଣ ଡାକନ୍ତି?
କିଛି ଡାକେନି, ଏଇଠି ଶୁଣ ଖାଲି କୁହେ।
କିଛି ଡାକନ୍ତିନି? ସ୍ୱାମୀ କ'ଣ କରନ୍ତି madam?
MCL job.
MCL job. କେମିତି ସମୟ ଦିଅନ୍ତି ଆପଣଙ୍କୁ?
ହଁ, ଦିଅନ୍ତି, ବହୁତ ସମୟ ଦିଅନ୍ତି।
ଦିଅନ୍ତି।
ସକାଳ ସିଫ୍ଟ ପଡ଼ିଯାଏ, ସେକେଣ୍ଡ ସିଫ୍ଟ ପଡ଼ିଯାଏ। ତ ସକାଳ ସିଫ୍ଟ 4:30ରୁ 12 ପର୍ଯ୍ୟନ୍ତ, ଆଉ ସେକେଣ୍ଡ ସିଫ୍ଟ ଯେତେବେଳେ ପଡ଼ୁଛି 12:30ରୁ ରାତି ପର୍ଯ୍ୟନ୍ତ, ରାତି 9 ପର୍ଯ୍ୟନ୍ତ।
ଓକେ,
ତ ଟାଇମ୍ ମୋ ପାଖରେ ଆଭେଲେବୁଲ୍।
ଆଚ୍ଛା ମ୍ୟାଡ଼ାମ ଆଜି ବଢ଼ିଆ କିନ୍ତୁ ଡାନ୍ସ କଲେ, କିନ୍ତୁ କ'ଣ ଜଜମେଣ୍ଟ ରହିଛି ପଚାରିବାକୁ ଚାହିଁବୁ।
ଆମେ ତିନି ଜଣ ମିଶିକି ନିଷ୍ପତ୍ତି ନେଲୁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା ଆଜ୍ଞା
ଠିକ୍ ଅଛି। ନେକ୍ସଟ ଟାଇମ୍ ନୁହଁ, ଷ୍ଟାଣ୍ଡ ବାଇରେ ତ ଆପଣ ରହିଛନ୍ତି, କଲ୍ ଯିବ, ଯଦି ଲକ୍ ଫେଭର୍ କଲା ଆପଣ ନିଶ୍ଚୟ ପୁଣି ଆସିବେ।
ଆଜ୍ଞା ଆଜ୍ଞା, ନିହାତି ଆସିବେ। ଆଜ୍ଞା।
ଠିକ୍ ଅଛି, thank you madam.
Thank you madam, thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁମିତ୍ରା ମହାନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାଡ଼ାମ, ଆପଣ କ'ଣ ହଲୁନାହାନ୍ତି, ଯେମିତି ସେମିତି ଠିଆ ହେଇଛନ୍ତି?
ନା, ସକାଳୁ ବସି ବସି ପୁରା ଷ୍ଟାଚୁ ହେଇଯାଇଛୁ।
ଆରେ ସେ ପ୍ରେରଣାକୁ ଦେଖିକି ଷ୍ଟାଚୁ ହେଇଯାଇଛନ୍ତି।
ନାଇଁ ନାଇଁ, ମ୍ୟାଡ଼ାମ କହିଲେ ଆମେ ସକାଳୁ ବସି ଅଛି, ତାମାନେ ଏମାନେ ଭାବିଲେ କେତେବେଳୁ ବସିଛନ୍ତି, ଯେବେଠୁ ଅଡିସନ ଷ୍ଟାର୍ଟ ହେଲାଣି ସେବେଠୁ ସେଇଠି ବସିଛନ୍ତି।
ସେଇଥିପାଇଁ ତ ସେ ଜଣେ ଜଣେ ତାରକା ନା।
ସେମାନେ ସେତିକି ସାଧନା ନ କରିଥିଲେ ମ୍ୟାଡ଼ାମ, ସେମାନେ କ'ଣ ଏଇଠି ବସିଥାନ୍ତେ ଆଜି?
ହଁ,
ବସିନଥାନ୍ତେ। ଏଠି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିକି ପହଞ୍ଚିବା ବି ବହୁତ ହଜାର ହଜାର ପିଲାଙ୍କୁ କାଟିକି, ଲକ୍ଷ୍ମୀମାନଙ୍କୁ କାଟିକି ଆପଣ ଏଇଠି ପହଞ୍ଚିଛନ୍ତି। ଆପଣ କ'ଣ ସାଧନା କରିନାହାନ୍ତି ତାମାନେ?
ନିହାତି।
କେତେ ବର୍ଷ ବାହାଘରକୁ ହେଲା?
ମ୍ୟାମ୍, 13 ବର୍ଷ ହେଇଗଲା।
କୋଉ କ୍ଲାସ୍ରୁ ପାଠ ପଢ଼ା ସାରିଦେଲେ ଦେନ୍ ବାହା ହେଲେ?
+2 ପରେ।
କ'ଣ ପଢ଼ୁଥିଲେ, ଆର୍ଟ୍ସ, ସାଇନ୍ସ, କମର୍ସ?
ନାଇଁ, ଆର୍ଟ୍ସ ପଢ଼ୁଥିଲି।
ସବୁଠୁ ବେଷ୍ଟ କ'ଣ ଲାଗେ ପଢ଼ିବାକୁ?
ML ଭଲ ଲାଗେ।
ସମସ୍ତଙ୍କୁ ଓଡ଼ିଆ ବହୁତ ଭଲ ଲାଗେ, ଆମେ ପୁରା ଓଡ଼ିଆ, ଭାରି ବଢ଼ିଆ।
ମ୍ୟାଡ଼ାମ୍, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ?
ପୃଥିବୀର ବୃହତ୍ତମ ନଦୀ ହେଲା ଗଙ୍ଗା ନଦୀ।
ଆଚ୍ଛା ମ୍ୟାଡ଼ାମ୍, ଆମ ଓଡ଼ିଶାର ସବୁଠାରୁ ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମର ନାଁ କ'ଣ?
ସ୍ୱାଧୀନତା ସଂଗ୍ରାମ।
ଠିକ୍ ଅଛି, ଠିକ୍ ଅଛି।
ଓକେ ମ୍ୟାଡ଼ାମ୍, ଲାଲ ବାଲ ପାଲ କିଏ କହିପାରିବେ?
ଲାଲ ବାଲ ପାଲ ଗଙ୍ଗାଧର ତିଲକ।
କ'ଣ କରିବେ କୁହନ୍ତୁ ଆପଣ?
ଗୀତଟେ ଗାଇବ ମ୍ୟାମ୍।
ଗାଆନ୍ତୁ।
ଝୁଲୁରେ ଝୁଲୁରେ ନିତାଇ ଝୋଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲୁରେ ହେ ହେ ଝୁଲୁରେ ନିତାଇ ଝୋଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ହେଲା ମ୍ୟାଡ଼ାମ୍, ଠିକ୍ ଅଛି।
ଓକେ ମ୍ୟାଡ଼ାମ୍।
କ'ଣ କହିବେ?
ବହୁତ ସାରା ପ୍ରିପାରେସନ୍ ବାକି ଅଛି। ନେକ୍ସଟ ଟାଇମ୍ ଭଲସେ ପୁରା ପ୍ରିପେୟାର ହେଇକି ଆସିବେ, ଠିକ୍ ଅଛି? ହେଲେ ବି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।